ଦେଖନ୍ତୁ, ମୁଁ ତ ଜାଣିବାକୁ ପାଇଲି ପୂର୍ବତନ ବିଧାୟକ ଯୋଉ କଥା ରଖିଛନ୍ତି ଯେ ସେ ଦୁଇଟି କଥା ରଖିଛନ୍ତି ଯେ ଏବେକା ଦିନରେ ସମସ୍ତେ ରାବଣ। ପରୋକ୍ଷରେ ସେ ସ୍ୱୀକାର କରିଛନ୍ତି ଯେ ସେ ଯାହାକୁ ଧରି ବୁଲୁଛନ୍ତି ସେମାନେ ରାବଣ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ସେ ନିଜେ କୁହନ୍ତୁ, ମୁଁ ଯୋଉ ଖୋଲାଖୋଲି ତାଙ୍କୁ ଆହ୍ୱାନ ଦେଲି, ମୁଁ କହିନି କିଏ ରାବଣ, ମୁଁ କହିଲି ଯିଏ ପାରାଦୀପରେ ହିଂସା ଘଟାଉଛନ୍ତି, ଯିଏ ଉଦୀୟମାନ ଯୁବ ନେତା ମୁନାପତିକି ହତ୍ୟା କରିଛନ୍ତି, ଯିଏ ମହେନ୍ଦ୍ର ସ୍ୱାଇଁକି ହତ୍ୟା କରିଛନ୍ତି, ସେଇଭଳି ରାବଣ ମାନେ ପାରାଦୀପରେ ବୁଲୁଛନ୍ତି। ଏବଂ ସିଏ ମଧ୍ୟ ପରୋକ୍ଷରେ ତାକୁ ସ୍ୱୀକାର କଲେ ଯେ ଏବେ ରାବଣର ସଂଖ୍ୟା ବେଶୀ ହେଇଗଲେଣି। ତେଣୁ ଯଦି ସିଏ ମୋ କଥା କହିଛନ୍ତି, ତାହେଲେ ସିଏ କୁହନ୍ତୁ ଯେ ମୋ ସହିତ କିଏ ଅପରାଧିକ ମାମଲାରେ ଜଡ଼ିତ ଥିବା, ହତ୍ୟା ଭଳି ସଙ୍ଗୀନ ଅଭିଯୋଗରେ ଜଡ଼ିତ ଥିବା ଲୋକ ବୁଲୁଛନ୍ତି, ସେ କୁହନ୍ତୁ ଯେ ତାଙ୍କ ସହିତ ବୁଲୁଛନ୍ତି। ତେଣୁ ମଣିଷ, ଭଗବାନ ମଣିଷ ଜନ୍ମ ଦେଇଛନ୍ତି, ସବୁ ପ୍ରକାର ଗୁଣ ମଣିଷ ଭିତରେ ରଖିଛନ୍ତି। ତେଣୁ ଯଦି ପୂର୍ବତନ ବିଧାୟକ ଏ କଥା ଉଠେଇଛନ୍ତି, ମୋର ବି ଆପଣଙ୍କ ମାଧ୍ୟମରେ ତାଙ୍କୁ ପ୍ରଶ୍ନ, ସେ କୁହନ୍ତୁ ଯେ ମୁଁ ଯୋଉ ପ୍ରଶ୍ନ କରିଥିଲି ତାର ଉତ୍ତର ରଖନ୍ତୁ, ତାଙ୍କ ସହିତ ସେ ଯୋଉ ହତ୍ୟାକାଣ୍ଡ ଘଟାଇଥିବା ଲୋକମାନେ ବୁଲୁଛନ୍ତି କି ନାହିଁ। ଯଦି ତାଙ୍କର ସତ୍ସାହସ ଅଛି, ସେ ବି କୁହନ୍ତୁ ମୋ ସହିତ କୋଉମାନେ ବୁଲୁଛନ୍ତି। କୁହନ୍ତୁ, समझदार के लिए इशारा काफी है। ଆପଣ ଯଦି ଜାଣିଛନ୍ତି ନା ଯେ କିଏ କାହାକୁ ହତ୍ୟା କରିଛନ୍ତି, ତାହେଲେ ମୋ ମୁହଁରୁ ଶୁଣିବାକୁ କାହିଁ ଚାହୁଁଛନ୍ତି? ପାରାଦୀପବାସୀ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ଆପଣ ଜାଣିଛନ୍ତି। ନ୍ୟାୟ ଦବା ସେ ହେଲା ଗୋଟେ ଡିଫରେଣ୍ଟ କଥା, ନ୍ୟାୟ ଦବା ସେଟା କୋର୍ଟର କାମ। କିନ୍ତୁ ମୋର କଥା ହେଲା, ପୂର୍ବ ସରକାରରେ ଯେଉଁଭଳି ଭାବରେ ହିଂସା ଘଟାଯାଉଥିଲା, ଯେଉଁଭଳି ଭାବରେ ଲୋକମାନଙ୍କ ପ୍ରତି ଅନ୍ୟାୟ କରାଯାଉଥିଲା, ସେ ଜିନିଷକୁ ଆମ ସରକାରରେ କରିବାକୁ ପ୍ରଶ୍ରୟ ଦିଆଯିବ ନାହିଁ। ସେଭଳି ଲୋକଙ୍କୁ କେବେ ହେଲେ ତାଙ୍କୁ ପ୍ରଶ୍ରୟ ଦିଆଯିବନି ସେଭଳି କାଣ୍ଡ ଘଟେଇବା ପାଇଁ। ତାଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଚେତାବନୀ ଦଉଛି, ସେ ସବୁରୁ ଦୂରେଇ ରହିବେ, ନଚେତ୍ ଆଗାମୀ ଦିନ ତାଙ୍କ ପାଇଁ ଭୟଙ୍କର ହବ। ଇଏ ଭାରତୀୟ ଜନତା ପାର୍ଟିର ସରକାର, ଇଏ ହେଲା ଲୋକଙ୍କର ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକମାନଙ୍କୁ ହିଁ ପ୍ରାଧାନ୍ୟ ଦେଇଛନ୍ତି। ଯେତେବେଳେ ଲୋକମାନଙ୍କ ସ୍ୱାର୍ଥରେ ଯୋଉଠି ଆଞ୍ଚ ଆସିବ, ଲୋକମାନଙ୍କ ସହିତ ଯୋଉଠି ଦୁର୍ବ୍ୟବହାର ହବ, ଲୋକମାନେ ଯୋଉଠି ହଇରାଣ ହେବେ, ସେଠି କୌଣସି ପ୍ରକାର ବରଦାସ୍ତ କରାଯିବନି। ସେଥିପାଇଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ ସୂଚାଇ ଦେବାକୁ ଚାହୁଁଛି ଯେ କୌଣସି ପ୍ରକାର ହିଂସାକୁ ପାରାଦୀପରେ ସ୍ଥାନ ଦିଆଯିବ ନାହିଁ।